ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଚତୁର୍ଭୁଜ ମାଝୀ। ଆଜି ଫାଷ୍ଟ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ। ଚ୍ୟାନେଲ୍ର ନାଁ ହେଲା ଟେକ୍ନିକାଲ୍ ଇନଫୋ। ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏହି ଚ୍ୟାନେଲ୍ରେ ପ୍ରତ୍ୟେକ ଦିନ ଅନଲାଇନ୍ ପ୍ରୋସେସ୍, ଅନଲାଇନ୍ ୱାର୍କ ଶିଖ୍ମା ନିଜର ମୋବାଇଲରେ। ଆଜି ରାସନ କାର୍ଡ ଡାଉନଲୋଡ଼ କେନ୍ତା କରି କର୍ମା, ଏଇଟା ଶିଖ୍ମା। ଡାଉନଲୋଡ଼ କର୍ବା ଲାଗି ହେଲେ ନିଜର ମୋବାଇଲର ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍କୁ ଗଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଏନେ ଦେଖବାକେ ମିଲବା Food Supply and Consumer Welfare। ଏନେ କ୍ଲିକ୍ କରବେ। ଏନେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସବା, NFSA ଆଉ ଗୋଟେ SFSS। NFSA ର full form National Food Security Act, SFSS ର full form State Food Security Scheme। 2020 ପୂର୍ବରୁ କରିଛନ୍ ବେଲେ NFSA ରେ ଆସବା, 2020 ପରେ କରିଛନ୍ ବେଲେ SFSS ରେ ଆସବା। ଏନେ ବହୁତ ଗୁଡ଼ିଏ ଅପସନ୍ ଅଛେ, NFSA ଆଉ SFSS। Apply new ration card କରିପାରବେ, ଡିଲିଟ୍ ମେମ୍ବର କରିପାରବେ, ଟ୍ରାନ୍ସଫର ମେମ୍ବର କରିପାରବେ, ଆଡ଼୍ ମେମ୍ବର କରିପାରବେ, ଡାଉନଲୋଡ଼ ରାସନ କାର୍ଡ଼ କରିପାରବେ, ଟ୍ରାନ୍ସଫର ଫ୍ୟାମିଲି କରିପାରବେ। ଆମରଟା 2020 ପୂର୍ବରୁ ରାସନ କାର୍ଡ଼ ଆପ୍ଲାଏ ଥିଲା, ସେଥିର୍ଲାଗି ଆମେ NFSA ରେ ଡାଉନଲୋଡ଼ ରାସନ କାର୍ଡ଼ରେ କ୍ଲିକ୍ କର୍ମା। ଏନେ କ୍ଲିକ୍ କଲା ପରେ ରାସନ କାର୍ଡ଼ ନମ୍ବର ଅଛି। ଏନେ ଆସିଲା ପରେ ରାସନ କାର୍ଡ଼ ନମ୍ବର ଦେଲା ପରେ download ration card, download acknowledgement receipt, ଆମେ ଡାଉନଲୋଡ଼ ରାସନ କାର୍ଡ଼ରେ କ୍ଲିକ୍ କର୍ମା। ତାପରେ OTP successfully ହେଇଯାଇଛେ, ଆମେ ଏନେ ଓକେ କରିଦେମା। ତାପରେ OTP copy କରି କରି ଏନେ ପେଷ୍ଟ କରିଦେମା। ଆମର OTP paste କଲା ପରେ ଗେଟ୍ ରିପୋର୍ଟ ଅଛି, ଏନେ କ୍ଲିକ୍ କର୍ମା। ଏନେ କ୍ଲିକ୍ କଲା ପରେ ଆମର ରାସନ କାର୍ଡ଼ ଡାଉନଲୋଡ଼ ହେଇଗଲା। ଏନ୍ତା କରି ବି ଆପଣମାନେ ରାସନ କାର୍ଡ଼ ନିଜର ମୋବାଇଲରେ ଡାଉନଲୋଡ଼ କରିପାରିବେ ଅତି ସହଜରେ। ଏନେ ଅଛି ପ୍ରିଣ୍ଟ ରାସନ କାର୍ଡ଼, ଏନେ କ୍ଲିକ୍ କର୍ମା, ଆମର ରାସନ କାର୍ଡ଼ ପ୍ରିଣ୍ଟ ହେଇଯିବା। ଆପଣମାନେ ଯାଇକି ପ୍ରିଣ୍ଟ ବାହାର କରିପାରିବେ। ଏନେ ଅଛି ଲେଟର, ଏନେ ଆମେ କରିଦେମା A4 size, A4 ISO A4 size କରିଦେମା। ଅଲ୍ ଅଛି 1। ଏନେ PDF ପଠେଇଦେମା। ରାସନ କାର୍ଡ଼ ଏନେ ସେଭ୍ କରିଦେମା।